ବୁଢ଼ା ବୁଢ଼ୀ ଦିଟା ମିଲି ମିଲି ହେଇ ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି। ମିଲି, ଏ ମିଲି ବୋହୂ ନା ଆଉ କ'ଣ? ସେ ମିଲି ପାଇଁ ମୋ ପୁଅର ଜୀବନ ଯାଇଥାନ୍ତା, ସେଇଟା କାହାକୁ ଦେଖାଯାଉନି। ମିଲି ପାଇଁ ମୁଁ ମୋ ପୁଅକୁ ହରେଇଥାନ୍ତି। ଇଏ ମିଲି ଗୋଟେ ଡାହାଣୀ। ସେ ନିଶ୍ଚୟ ମୋ ପୁଅ ଉପରେ କିଛି ଗୋଟେ ଗୁଣିଗାରେଡ଼ି କରିଛି। ସେ ମିଲି ଚକ୍କରରେ ମୋ ପୁଅର ଜୀବନ ବର୍ବାଦ ହବ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ନୁହେଁ। ଆସୁ ଆସୁ ସେ ମିଲି। ଏଥରକ ଯଦି ମୁଁ ଏ ଘର ଲୋକଙ୍କ ମୁଣ୍ଡରୁ ସେ ମିଲିର ଭୂତକୁ ନ ଓହ୍ଲେଇଛି, ତାହେଲେ ମୋ ନାଁ ବି ଅରୁନ୍ଧତୀ ରଥ ନୁହେଁ। ମିଲି, ଏଥର ଏମିତି କାଣ୍ଡ କରିବି ଯେ ସେ ମିଲିର ନାଁ ନେବା ପାଇଁ ବି ଏ ଘର ଲୋକ ଡରିବେ। ହଁ, ଆ ଆ ମିଲି ଆ, ତତେ ଥରେ ମୁଁ ଏ ଘରୁ ବାହାର କରିଥିଲି, ତେଣୁ ଆଉ ଥରେ ତତେ ଏ ଘରୁ ବାହାର କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି କି କଷ୍ଟ ବି ଲାଗିବନି। ମୋ ପୁଅକୁ ମୁଁ ବହୁତ ଭଲ ପାଏ, ଆଉ ତୁ ହଉଛୁ ମୋ ପୁଅ ପାଇଁ ଗୋଟେ ଜହର। ଆଉ ଏ ଜହରକୁ ମୁଁ ମୋ ପୁଅ ଜୀବନରୁ ବାହାର କରିକି ହିଁ ରହିବି।
ଏ ଡାଲମା, ଟିକେ ଗୋଲାପ ଜଳ ଆଣିଲୁ।
ଆଜ୍ଞା। ଜେଜେମା, ଏ ଗୋଲାପ ଜଳର ବାସ୍ନାଟା ବହୁତ ବଢ଼ିଆ।
ଗୃହ ପ୍ରବେଶର ଠିକ୍ ପୂର୍ବରୁ ଏଥିରେ କିଛି ଗୋଲାପ ପାଖୁଡ଼ା ପକେଇଦେବୁ।
ଆଜ୍ଞା, ସାନମା ଆସିବା ମାତ୍ରକେ ମୁଁ ପକେଇଦେବି ଆଉ କ'ଣ।
ଘରର ଲକ୍ଷ୍ମୀ ଆଜି ଘରକୁ ଫେରିବ। ଗୃହ ପ୍ରବେଶରେ ଅଳତା ବହୁତ ଇମ୍ପୋର୍ଟାଣ୍ଟ। ଅଳତା ମଖା ପାଦ ଚିହ୍ନ ପକେଇ ମିଲି ପୁଣି ସବୁକିଛି ନୂଆ କରି ଆରମ୍ଭ କରିବ। ଆରେ ହଁ, ପୂଜା ଘରେ ବନ୍ଦାପନା ଥାଳିଟାକୁ ସଜାଡ଼ିବାର ଅଛି। ନେ, ଏଇଟା ରଖ।
ଘରର ଲକ୍ଷ୍ମୀ, ଅଳତା ମଖା ପାଦ ଚିହ୍ନ, ମଇ ଫୁଟ। ଏ ମିଲି ଗୋଟେ ଡାହାଣୀ, ଆଉ ମୁଁ ଏ ଡାହାଣୀକୁ ଏ ଘରୁ ବିଦା କରିକି ହିଁ ରହିବି।
ଏସିଡ୍ରେ ମଇଳା ଦାଗ ସଫା ହୁଏ, ଆଉ ମିଲି ହେଉଛି ଏ ଘର ପାଇଁ ଗୋଟେ ମଇଳା ଦାଗ। ତାକୁ ତ ମୁଁ ସଫା କରିବି ନିଶ୍ଚୟ। ସୋନିଆ ପରି ଗୋଟେ ବୋକି ଝିଅ ମୁଁ ମୋ ଜୀବନରେ ଦେଖିନି। ନିଜ ହାତରେ ନିଜ ଭଲ ପାଇବାର ତଣ୍ଟି ଚିପିଦେଲା, ଆଉ ତା ସାଙ୍ଗରେ ମୋର କୋଟି କୋଟି ଟଙ୍କା କମେଇବାର ବାଟ ବନ୍ଦ କରିଦେଲା। ଆଉ ଏ ରିଷିଟା ବି ସେମିତି। ମିଲି କ'ଣ ଗୋଟେ କମ୍ ବୋଝ ଯେ ତା ସାଙ୍ଗରେ ଇଏ ଅନ୍ଧକୁ ବି ଧରିକି ଚାଲି ଆସିଲା। ହଉ, ଏ ଅନ୍ଧର ମୁଁ ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି ଯେ ପୁଅ ସାତ ଜନ୍ମ ଯାଏଁ ଭୁଲିବନି।
ଆରେ ରେ ରେ, ଇଏ କ'ଣ? ପ୍ରଥମେ ସିନା ପୁଅ ବୋହୂ ଗୃହ ପ୍ରବେଶ କରିଥାନ୍ତେ, ତାପରେ ଅନ୍ୟମାନେ ଆସିଥାନ୍ତେ। ରିଷି, ମିଲି, ତମେ ଦି ଜଣ ଏଇଠି ଠିଆ ହବ। ପୁରା ବିଧି ବିଧାନର ସହିତ କାମ ସରିବ, ତାପରେ ତମେ ଦି ଜଣ ଘରେ ପଶିବ। ଡାଲମା, ଯା ଅଳତା ଥାଳି ନେଇକି ଆସିଲୁ।
ଆଜ୍ଞା, ହଁ ହଁ।
ମତେ ବି ବହୁତ ଶୋଷ ଲାଗିଲାଣି, ମୁଁ ପାଣି ପିଇକି ଆସୁଛି।
ହଁ ହଁ, ଅଳତା ଥାଳି ଶୀଘ୍ର ଆଣ। ମିଲିର ଗୃହ ପ୍ରବେଶ ତାମସାଟା ମୁଁ ବି ତ ଦେଖେ କେମିତି ହଉଛି।
ଆସ, ଗୃହ ପ୍ରବେଶ କର।
ମିଲି, କ'ଣ ହେଲା?
ପାଦ, ପାଦ।
ହଳଦା ଥାଳିରେ ଏ କଣ୍ଟାଟା କୋଉଠୁ ଆସିଲା?
ମୁଁ ପକେଇଛି। ଏ ଗୋଲାପ ପାଖୁଡ଼ା ପକେଇଲା ବେଳେ ଅଜାଣତରେ ବୋଧେ କଣ୍ଟାଟା ରହିଯାଇଥିବ।
ଡାଲମା, କୌଣସି ଗୋଟେ କାମ ବି ତୁ ଠିକ୍ ଢଙ୍ଗରେ କରିପାରିବୁନି। ମିଲି, ଗୋଟେ ଛୋଟିଆ କଣ୍ଟା ଫୁଟିଗଲା, ତୁ ସେମିତି ରିଆକ୍ସନ୍ ଦେଲୁ, ମୋତେ ଲାଗିଲା ଲୁହା କଣ୍ଟା ଗୋଟେ ପଶିଗଲା। ହଁ, ଚାଲ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଘରେ ପାଦ ଦଉ ଦଉ ପାଦରେ କଣ୍ଟା ଫୁଟିଲା, ଅଳ୍ପ ହଉ ପଛେ ରକ୍ତ ତ ବାହାରିଲା ନା। ହେ ପ୍ରଭୁ, କିଛି ଯେମିତି ଅଶୁଭ ନ ହଉ, ମୋ ପିଲାମାନଙ୍କୁ ଭଲରେ ରଖ ପ୍ରଭୁ।
ଏବେ ବୁଝିପାରିଲେ ତ ମିଲି ପଛରେ କିଏ ଅଛି ଆଉ ତାକୁ କିଏ ବଞ୍ଚଉଛି? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ତମେ ପାଗଳ ହେଇଯାଇଛ। ଋଷି ହଉଛି ତମର, ଆଉ ତମେ ତାକୁ ମିଲି ହାତକୁ ଟେକି ଦଉଛ।
ଋଷି ମନରେ ମିଲି ପ୍ରତି କେତେ ଭଲ ପାଇବା ଅଛି ସେଟା କେବେ ବି ଆପଣ ଜାଣିବାକୁ ଚାହିଁନାହାନ୍ତି। ହେଲେ ତା ଗଭୀରତା ମୁଁ ମାପି ସାରିଛି। ୟା ପରେ ତାଙ୍କ ଭଲ ପାଇବାରେ ଯିଏ ବି ବାଧା ହେଇ ଠିଆ ହବ, ସିଏ ହବ ମୋର ପ୍ରଥମ ଶତ୍ରୁ। ଆଉ ୟା ପରେ ଆପଣ ଯଦି ତାଙ୍କୁ ଆଘାତ ଦେବାକୁ ଚେଷ୍ଟା କଲେ, ତାହେଲେ ସେ ଆଘାତର ପ୍ରତିଘାତ ଆପଣ ମୋଠୁ ପାଇବେ। ଆଉ ମିଲିର କ୍ଷତି କରିବା ପୂର୍ବରୁ ଆପଣ ମୋତେ ସାମ୍ନା କରିବେ, କାରଣ ଏବେ ମୁଁ ହେଲି ସେମାନଙ୍କର ରକ୍ଷା କବଚ।
ଏଇଟା କେମିତି ସମ୍ଭବ? ମୁଁ ନିଜେ ସେ ଅଳତାରେ ଏସିଡ୍ ମିଶେଇଥିଲି, ତାପରେ ବି ମିଲି ସେଥିରେ ପାଦ ବୁଡ଼େଇଦେଲା, ରିଷି ସେଥିରେ ହାତ ବୁଡ଼େଇଦେଲା, କିନ୍ତୁ କାହାର କିଛି କ୍ଷତି ହେଲାନି। କେମିତି ସେ ଏସିଡ୍ ହଠାତ୍ ପାଣି କେମିତି ହେଇଗଲା?
ହେଇନି, କରାଯାଇଛି, ମୁଁ କରିଛି। ଜମା ବି ରାଗନ୍ତୁନି। ଏବେ ଆପଣଙ୍କ ମନର ଅବସ୍ଥା କ'ଣ ହେଉଥିବ ସେଇଟା ମୁଁ ଆପଣଙ୍କ ମୁହଁ ଦେଖି ଠିକ୍ ଜାଣିପାରୁଛି। ହଁ ଶୁଣ, ଏବେ ମୁଁ କହୁଛି ଏ ଚମତ୍କାରଟା ମୁଁ କେମିତି କଲି।
ଇରେ ହେ, ଜେଜେମା କହିଥିଲେ ଇଏ ଅଳତା ଲଗା ପାଣି ଦେହରେ ତାର ଗୋଟେ କ'ଣ ଗୋଲାପ ପାଖୁଡ଼ା ପକେଇବା କଥା। ହେ, ଭୁଲି ଯାଇଛି, ଗୋଲାପ ପାଖୁଡ଼ାଟା କୋଉଠି ରହିଲା?
ଆରେ ହେଇ, ଫୁଲ ପାଖୁଡ଼ା ତ ଏଇଠି ଅଛି। ଡାଲମରା ଦିଟା ଆଖିକୁ କ'ଣ ଦେଖାଯାଉନି ନା କ'ଣ? ଶୁଣିଥିଲି ରାତିରେ ତାକୁ ଦେଖାଯାଏନି, ଏବେ ବୋଧେ ଦିନରେ ବି ଦେଖାଯାଉନି। ଷ୍ଟ୍ରେଞ୍ଜ। ଓ ଗଡ୍, ଏଇଟା ନିଶ୍ଚୟ ତାଙ୍କରି କାମ। ଆସିଡ୍ ପକେଇ ମିଲିର ପାଦକୁ ପୋଡ଼ିବାକୁ ଚାହୁଁଥିଲେ, କିନ୍ତୁ ଆଜି ଭଳି ଖୁସିର ଦିନରେ ମୁଁ ଏମିତି ଅଘଟଣ ଘଟିବାକୁ ଦେବିନି।
ସେ ମଣିଷ ଖୋଜିବ, ଆଉ ସେ ଫୁଲ ପାଖୁଡ଼ା ଖୋଜି ଖୋଜି ସକାଳୁ ଯାଇ ରାତି ପାଇଯିବ, କୋଉଠି ଆଉ ଖୋଜିବି? ହଁ, ଆକୁ ନେଇଯାଇଛି ପକେଇଦେବି ଆଉ ଜଣା ପଡ଼ିବ।